ଟୀକା ଦେବାକୁ ସକାଳ 9ଟା ବେଳେ କାଲିଠୁ ଦେଇଥିଲି ମୁଁ ଆଧାର ଦେଇଥିଲି। ଆଧାର ସେଠି ସବୁ ସାର୍ଙ୍କୁ କାଢ଼ିକି ଆଣିକି ଏଠି ଟିକଟ ଦେଲି। ସେ ଟିକଟ ଆଣିଲା ପରେ ଏଠି ଟେଷ୍ଟିଂ ହେଲାକୁ ମୋର ବାହାରିଲା ପଜିଟିଭ୍। ମୁଁ କହିଲି, ମୋ ଇଏ କରୁନି। ସେ ଆଗ ମୋତେ ଡାକିଲେ। ମୁଁ ଡାକିଲେ, ମୁଁ କହିଲି, ମୁଁ ହେଉଛି ମୃତ୍ୟୁଞ୍ଜୟ। ନା, ତୁମର ପଜିଟିଭ୍ ଅଛି ତ ପଳେଇ ଘରକୁ। ଯଦି ମୋର ପଜିଟିଭ୍ ଅଛି, ଘରକୁ ପଳାଇ। ଏଠି ସେ ସିଷ୍ଟମ୍ କାହିଁକି? ଏଠି ମେଡ଼ିସିନ ସିଷ୍ଟମ୍ କରୁନାହାନ୍ତି।
That is ତାପରେ ପୁଣି କ୍ୟାପିଟାଲ ଗଲେ।
ଯାହାର ପଜିଟିଭ୍ ଆଜ୍ଞା ବାହାରିଲା, ସେଇଭଳିଆ ଆଉ ଜଣେ ରହିଥିବା ଦରକାର, ଡକ୍ଟର ରହିବା ଦରକାର। ତାକୁ ମେଡ଼ିସିନ ବି ସେଇଠି ଯୋଗାଇ ଦେବା ଦରକାର। ମେଡ଼ିସିନ ନ ଯୋଗେଇ କହୁଛନ୍ତି ଘରକୁ ପଳା।
ନାଇଁ, ତାପରେ ପୁଣି ଆପଣ କ୍ୟାପିଟାଲ ଗଲେ।
କ୍ୟାପିଟାଲ ଗଲି। ମୁଁ କହିଲି ଦେଖିବା, ମୁଁ ତ ଛାନିଆ ହେଇଗଲି। ମୁଁ କହିଲି, ଦୁଇଥର ମୁଁ ଟେଷ୍ଟ କରିଥିଲି ମଝିରେ 2 ମାସ ପୂର୍ବରୁ। ଏବେ ଟେଷ୍ଟ କଲେ କେମିତି ପଜିଟିଭ୍ ଆଇଲା? ମୁଁ ସେଠୁ ଆଉ ଥରେ ଗଲି କ୍ୟାପିଟାଲ ଥାନା ହସ୍ପିଟାଲ। ସେ ପିଲାଟି ଗଲା, ମୁଁ ଗଲି। ଟେଷ୍ଟ କରିକି 2 ଘଣ୍ଟା ୱେଟ୍ କରିକି ଆଣିଲା ପରେ ଏଇଠି ନେଗେଟିଭ୍।
ତାଙ୍କୁ ପଚାରିଲେ କି ଆସି?
ହଁ, ଏଇଟା ପଚାରୁଛୁ, ଏଇ ପଚାରୁଛୁ, କ'ଣ ଏଇଠି ସିଷ୍ଟମ୍ ହେଉଛି, ମୁଁ ତ ଜାଣିପାରୁନି।
ଆପଣଙ୍କ ମତ କ'ଣ?
ଲୋକ ବି ଫରି ଯାଉଛନ୍ତି।
ଆପଣଙ୍କ ମତ କ'ଣ?
ଆଉ ମୋ ମତ ହେଉଛି, ଠିକ୍ ଯଦି ଟେଷ୍ଟ ହେଉଛି ଅଛି କରନ୍ତୁ, ନାଇଁ ତ ଟୀକା ଡାଇରେକ୍ଟ ଦିଅ। କାହିଁକି ଏଇ ଟେଷ୍ଟିଂରେ ତ ଠିକ୍ ରହୁନି, ତ ଟୀକା ଡାଇରେକ୍ଟ ଦିଅନ୍ତୁ।
ଏତିକି।
ହଁ, ଲୋକ କାହିଁ ହଇରାଣ?
ସେଟାରେ ଆମର କିଛି ଭୁଲ ନାହିଁ। ମାନେ କିଟ୍ ଆମେ ତିଆରି କରୁନୁ, କିଟ୍ କମ୍ପାନୀ ତିଆରି କରୁଛି, ଗଭର୍ଣ୍ଣମେଣ୍ଟକୁ ଦଉଛି, ଗଭର୍ଣ୍ଣମେଣ୍ଟ ଆମକୁ ଦଉଛି, ଆମେ ଟେଷ୍ଟ କରୁଛୁ। ଆମେ ଯେତେବେଳେ ସେ ଲୋକର ଫାଷ୍ଟ ଆଜି ପକେଇଲୁ, ଇନଭାଲିଡ୍ ଆସିଲା, କ୍ଲିୟର ଆସିଲାନି ଯେହେତୁ, ତ ଆମେ ସେକେଣ୍ଡ ଟାଇମ୍ ଟ୍ରାଏ କଲୁ ଯେ ତାର ଆଉଥରେ ପକେଇବା ପାଇଁ। ତ ଆଉଥରେ ପକେଇଲା ବେଳେ ତାର ପଜିଟିଭ୍ ଆସିଲା। ତ ଆମେ ପଜିଟିଭ୍ ଲେଖିକି ଦେଇଦେଲୁ। ତାପରେ ସେ ଲୋକ କ'ଣ ନା ଯାଇକି ତାର କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟ କରିଛନ୍ତି, ତାଙ୍କର ପଜିଟିଭ୍ ଆସିଛି। ତ ସେଥିରେ ଆମର ଭୁଲ କ'ଣ? ଆମେ ଏମ୍ପ୍ଲୟି, ଆଜି ଏମ୍ପ୍ଲୟି, ଆମର କ'ଣ ଭୁଲ ଅଛି?
ଆପଣ ବିଏମସିର ନା କେଉଁ ସଂସ୍ଥାର?
ଆମେ ବିଏମସି ଅଣ୍ଡରରେ ଆମେ ମାନେ ପୋଷ୍ଟିଂ ପାଇଛୁ, କିନ୍ତୁ କ୍ୟାପିଟାଲ ହସ୍ପିଟାଲ ଆମକୁ କଣ୍ଡକ୍ଟ କରୁଛି।